ବିଷ ଦଉଥିଲା, ତା ହାତରୁ ଅମୃତ ପିଇବାକୁ ମତେ ମନା ନାହିଁ, କିନ୍ତୁ ଏ ଟିକିଏ ଆଗରୁ ତୁ ଉଠବସ ହେଲା ବେଳେ ଯାହା କହିଛୁ ସେଇଟା ଯେମିତି ତୁ ନ ଭୁଲୁ।
ଫାଷ୍ଟ ପଏଣ୍ଟ, ତୁ ଦିଗ୍ବିଜୟକୁ ଚାହିଁବୁନି, ଭୁଲିଯିବୁ ଯେ ତୁ ଦିଗ୍ବିଜୟର ସ୍ତ୍ରୀ ବୋଲି।
ଆଉ ପଏଣ୍ଟ ନମ୍ବର 2 ହେଲା, ସେମିତି କିଛି ଭୁଲ କରିବୁ ତ ନିଜ ପେଡ଼ି ପୁଟୁଳା ନେଇ ଏ ଘରୁ ଚୁପଚାପ ଚାଲିଯିବୁ। ମନେ ରହିଲା? କ୍ଷୀରି ତ ଖାଇବି, କିନ୍ତୁ ତା ଆଗରୁ ତତେ ଗୋଟିଏ କଥା ମନେ ପକେଇବି।
ଆରେ ମା, ଗୋଟିଏ କଥା କ'ଣ ଅସୁନ୍ଦର ଲାଗିଅଛି? 100ଟା କଥା ମନେ ପକେଇ ଦିଅ।
ବାବା, ସୋହିନୀ ଉଠବସ ହେଲା ବେଳେ ମୋର ମୋ ପିଲାଦିନ କଥା ଭାରି ମନେ ପଡୁଥିଲା।
ପିଲାଦିନ କଥା ମାନେ ଅପରାଜିତା କ'ଣ?
ହଁ, ଆମ ଆଖପାଖ ଗାଁରେ ଯେ ସାଇକେଲ ଚୋରି କରନ୍ତି ତାଙ୍କୁ ଦାଣ୍ଡରେ ଏମିତି ଉଠବସ କରାନ୍ତି। ଆଉ ଇଏ ତ ମୋଠୁ ମୋ ସ୍ୱାମୀ ଚୋରି କରିଛି। ୟା ଅବସ୍ଥା ମୁଁ କ'ଣ କରୁଛି ଦେଖ।
Oh my devil! They are telling us for blessings. No way, chance ହିଁ ନାହିଁ। ଆମେ ଆମ ଶତ୍ରୁକୁ ଆଶୀର୍ବାଦ କରିବୁ ଯାହାକୁ ଆମେ ମାରିଦେବାକୁ ଚାହୁଁ?
ଆଉ କି କଥା, ଏସବୁ କେତେ ଖରାପ କଥା ହେଇଥାନ୍ତା। ତ ଯାହା କଲା ଆଳି, ଆମର ତ ଟିକେ ଟିକେ ଦୋଷ ରହୁଛି, କିନ୍ତୁ ଆମ ଭାଗ୍ୟର ବୋଧେ ବହୁତ ଦୋଷ ରହୁଛି।
ତା ବୋଲି ଆମେ ଅପରାଜିତା ଆଉ ତା ପିଲାକୁ ଆଶୀର୍ବାଦ କରିବୁ? ଆମ ଗୁରୁଦେବକୁ ଅପମାନ ହେଇଥାନ୍ତା ବ୍ରୋ, ଡେଫିନେଟଲି ହେଇଥାନ୍ତା।
ତ ସେ କଥା ଛାଡ଼ ଆଳି, ଆଗେ ଚିନ୍ତା କର କେମିତି ସୁକୁଟି ସାହୁରୁ ଆଳି ହବୁ। ମୁଁ କେମିତି ଈଶ୍ୱର ବେହେରାରୁ ଅସୁରମାନଙ୍କର ରଜା ହେବେ। ଆଳି ଲୋ, ଆମ ପୁରୁଣା ଶକ୍ତି ସବୁ ଫେରିବା ଦରକାର।
ବ୍ରୋ, ସେ କଥା ସତ ଯେ, ବଟ୍ ସେଇ ବିଷୟରେ ଆମକୁ କିଛି ଭାବିବାକୁ ପଡ଼ିବ।
ଭାବି ଭାବି କୋମାକୁ ପଳେଇବା ରେ ବାବା।
Patience, bro. Have patience. And patience will be proves. ଭାବନ୍ତୁ, ଟପ୍ ଫ୍ଲୋରରେ ଟିକେ ପ୍ରେସର ଦିଅନ୍ତୁ, ଆଇଡ଼ିଆ ନିଶ୍ଚୟ ବାହାରିବ ବ୍ରୋ। ଓକେ, ଆଇଡ଼ିଆ ଆଜି ଆସୁନି ତ କାଲି ଆସିବ, କାଲି ଆସୁନି ତ ତା ବି ଫାଇନ୍, ପରଦିନ ଆସିବ, ବଟ୍ ଆଇଡ଼ିଆ ଡେଫିନେଟଲି ଆସିବ।
ଆଳି, ତୁ ଯାହା କହ, ତୋର କେବଳ ଏ ଆଖି ଦିଟା ବଡ଼ ନୁହେଁ, ମୁଣ୍ଡଟା ବି ଗୋଟେ ବହୁତ ବଡ଼। ରହ ଆଳି, ମୁଁ ଭାବୁଛି, ଅପେକ୍ଷା କର।
Bro, you are just thinking like a movie?
ହଁ,
No, bro, cinema ଟାଇପ୍ର ଭାବନ୍ତୁନି, ସିନେମା ଗୁଡ଼ାକ ଫ୍ଲପ୍ ଚାଲିଛି, ରିଅଲିଷ୍ଟିକ୍ ଭାବନ୍ତୁ, because ରିଅଲିଷ୍ଟିକ୍କୁ ଅଡ଼ିଏନ୍ସ ଏବେ ବେଶୀ ପସନ୍ଦ କରୁଛନ୍ତି। ହଁ।
କ'ଣ କରିବି ଲୋ ଆଳି, ମୋର ପରା ତୋତେ ପ୍ରଥମରୁ କହିଛି ଟିକେ ଦୋଷ ରହୁଛି, କ'ଣ କରିବି? ନା ନାଇଁ, ହଉ ହଉ, ରହିଥା, ମୁଁ ବସିକି ଭାବୁଛି, ରହ। ଏବେ ଦେଖିଲୁ, ଦେଖ, ଇଏ ଚଳିବ ରିଅଲିଷ୍ଟିକ୍।
ଯା ହଉ, କ୍ଷୀରି ଖିଆ ତ ସରିଗଲା। ଏବେ ଅପରାଜିତାର ପିଲା ପାଇଁ ଆମେ ପୁଂସବନ ଆରେଞ୍ଜ କରିବା। ଆଗେ ପିଲା ଗର୍ଭରେ ରହିଲେ ଓଡ଼ିଆ ଘରେ ପ୍ରଥମେ ମାର ଗର୍ଭ ପୂଜା କରାଯାଏ।
ଆରେ ପୁଂସବନ ତ ମାସକରେ ହୁଏ, ଆଉ ସାଧବାର ତ 7 ମାସକରେ ଆସେ। ଏ ପିଲା ତ ମାତ୍ର ଗୋଟେ ମାସକରେ ଜନ୍ମ ହବ, ତାହେଲେ ଆମେ କଣ କରିବା?
ଠିକ ଅଛି, କାଲି ତାହେଲେ ପୁଂସବନ ସଂସ୍କାର କରିଦିଅ।
ଆଉ ସାଧ କେବେ ହବ? ଆରେ ବରୁଣ, ତୁ ହସୁଛୁ କଣ?
ଆଲି ଆଣ୍ଟି, ତମେ କ'ଣ କହିଲ? ସାଦ?
ହଁ, ଏଇଟା ତ ସାଦ। ଆଉ ଦିଗ୍ବିଜୟ ଜନ୍ମ ହେଲା ବେଳେ ମୋ ବାପ ଘର ଲୋକ ସାଦ ଭାରରେ ଆଙ୍କ ଘର ପୁରା ପୋତି ପକେଇଥିଲେ।
ଆରେ ଆଣ୍ଟି, ସାଦ ଭାର ବୋଲି ସେମିତି କିଛି ୱାର୍ଡ ନଥାଏ। ଆକ୍ଚୁଆଲି ସେ ୱାର୍ଡଟା ହେଉଛି ଶାରଦ ଭାର। ମାନେ ସାର ଅର୍ଥ ହେଉଛି ଭିଟାମିନ୍, ମାନେ ସ୍ନେହ ସାର, ଶ୍ଵେତ ସାର, ପୃଷ୍ଟି ସାର, ଏଗୁଡ଼ା ସବୁ। କାଳେ ପିଲା ଜନ୍ମ ହେବା ପାଇଁ ମାଆକୁ କୌଣସି ପ୍ରକାରର ଭିଟାମିନ୍ ଜାତୀୟ ଖାଦ୍ୟର ଅଭାବ ହେବ, ସେଇଥିପାଇଁ ପରିବାର ଲୋକ ଆଉ ବନ୍ଧୁବାନ୍ଧବ ମା ପାଇଁ ଭିଟାମିନ୍ ଜାତୀୟ ଖାଦ୍ୟ ଦିଅନ୍ତି, ଯୋଉଟା ମାଆକୁ ଭିଟାମିନ୍ ମାନେ ଜୀବସାର ଦିଏ, ତାହା ନାଁ ହେଲା ଶାରଦ।
କିରେ ବରୁଣ, ତୁ ତ ବାସା ହେଇନୁ, ଏତେ କଥା ଜାଣିଲୁ କେମିତି?
ନାଇଁ ନାଇଁ ନାଇଁ, ଯୋଉ ବଡ଼ ବାପାଙ୍କ ଡାଇଲଗ ହିସାବରେ ବରୁଣ ଟିକେ ଦୋଷ ରହୁଛି ଆଉ।
ଆଉ ଦେବି ଗୋଟେ ଖଣ୍ଡ ବେଳେ ଏକାଥରେ ସାଇଜ ହେଇଯିବୁ। ସେ ବଡ଼ ବାପାଙ୍କ ଡାଇଲଗ ମୋ ଆଗରେ ମାରିବୁନି।
ଆରେ ତମେ ଦିଟା ଟିକେ ଚୁପ୍ ରୁହ। କାଲି ଘରେ ଯଦି ପୁଂସବନ ଆଉ ଶାରଦ ହବ, ତାହେଲେ ଆଉ ଡେରି କାହିଁକି?
ଆରେ ଆଗେ ଅପରାଜିତା ପାଇଁ ଶାଢ଼ୀ ଚୁଡ଼ି ସବୁ କିଣିବାକୁ ପଡ଼ିବ। ଆଉ ଅପରାଜିତା ବାପ ଘରୁ ତ କିଛି ଆସିବାର ନାହିଁ। ଆମ ଘରେ ସେସବୁ ଆଇଟମ ବନେଇବାର ପ୍ଲାନ୍ କରିବାକୁ ପଡ଼ିବ। ଆରେ ସମସ୍ତେ ତ କାମରେ ଲାଗିବା ଦରକାର ନା।
ଓ, କାଇଁ ବ୍ୟସ୍ତ ହଉଛ? ସବୁ ଆରେଞ୍ଜ ହେଇଯିବ। ତମେ ମାନେ ଖାଲି ସେ ଯୋଉ ପୁଂସବନ ଆଉ ଶାରଦର ପ୍ଲାନ୍ କର, ବାସ୍।
ଟିକେ ବ୍ରେକ୍, ଟିକେ ଟିକେ। ଆଚ୍ଛା, ଯଦି ଏ ଘରେ ଏତେ ବଡ଼ ଆରେଞ୍ଜମେଣ୍ଟ ହଉଛି, ତାହେଲେ ଏ ଘରେ ସ୍ତ୍ରୀ ଲୋକଙ୍କର ଅଭାବ ନା କ'ଣ?
ନା, ମୁଁ ଆଉ ଭାଉଜ ଆମେ ସବୁ କିଛି ଆରେଞ୍ଜମେଣ୍ଟ କରିଦେବୁ।
ଆଚ୍ଛା ସୋହିନୀ, ମୋ ଜାଣିବାରେ ତମ ଆଧାର କାର୍ଡ ଆଉ ଭୋଟର ଆଇଡିରେ ତମେ ସ୍ତ୍ରୀ ଲୋକ ବୋଲି ତ ନିଶ୍ଚୟ ଲେଖା ଥିବ।
ବରୁଣ, ତାକୁ ଏମିତି କ'ଣ ପାଇଁ କହୁଛୁ? କ'ଣ ପାଇଁ ଏମିତି କହୁଛ?
କାଲିର ପ୍ରୋଗ୍ରାମ ପାଇଁ ଏକା ଆଣ୍ଟି ଆଉ ଆନି ଆଣ୍ଟି କାହିଁକି? ସୋହିନୀ ବି ତାଙ୍କୁ କାମରେ ହେଲ୍ପ କରିବ ନା।
ପରଫେକ୍ଟ କଥା। ଆଲୋ ସୋହିନୀ, ଅଣ୍ଟାରେ କାନି ଖସି ଦେ। ତୁ ତ ଏ ଘରର ସ୍ତ୍ରୀ ଲୋକ ନା, କାମରେ ଲାଗିଯା, ଫୁଲ ଦମରେ ଲାଗିଯା।
ହଁ ସୋହିନୀ ଶୁଣ, କାଲି ଅପରାଜିତାକୁ ସଜେଇବା ଦାୟିତ୍ୱ ତୋର, ଆଉ ତାର ପସନ୍ଦର ବାଦାମ ସେକ୍ ବି ତତେ ବନେଇବାକୁ ପଡ଼ିବ।
ଆଉ ନହେଲେ ଇଟାଲିଆନ ପାସ୍ତା।
ନାଇଁ, ସୋହିନୀ ତ କାମବାଲି ହେଇଗଲାଣି, ସେ ତ କାମ ନିଶ୍ଚୟ ଭାବରେ କରିବ। କିନ୍ତୁ ମତେ ଗୋଟେ କଥା କୁହ, ପିଲାଟା ତ ବାପା ମା ଦି ଜଣଙ୍କର, କିନ୍ତୁ ଏସବୁ ରୀତିନୀତି କେବଳ ମା ପାଇଁ କାହିଁକି? ଅନ୍ୟାୟ ଏଇଟା, ପୁରୁଷମାନଙ୍କ ପାଇଁ ଗୋଟେ ଅନ୍ୟାୟ।
ଆଚ୍ଛା ବାବା, ଟିକେ ସାଇଡ୍। ଅନ୍ୟାୟ? ହଁ, ଆରେ ଗଧ, ଗୋଟେ ଛୁଆକୁ ମା 9 ମାସ ଗର୍ଭରେ ଧରେ, କିନ୍ତୁ ବାପା କ'ଣ କରେ? ହଁ, ପିଲା ଜନ୍ମ ବେଳେ ନର୍ସିଂହୋମ ସାମ୍ନାରେ ଏଣେ ତେଣେ ପଇଁତରା ମାରିବା ଛଡ଼ା ଆଉ କିଛି କାମ ନାହିଁ।
ଆପଣଙ୍କ ଭଳିଆ ଲୋକଙ୍କ ପାଇଁ ବାପାମାନଙ୍କର ଡିମାଣ୍ଡ ନାହିଁ।
ଆରେ ଯା ମ, ଆରେ କିଏ ଆମକୁ ନ ପଚାରନ୍ତୁ, କିନ୍ତୁ ଗୋଟାଏ କଥା ମନେ ରଖ, ମା ଆମକୁ ଭଲ ପାଇବ ଆଉ ପିଲା ବି।
ସତରେ ମାର ତୁଳନା ନାହିଁ।
ମୋ ମା ଦୁନିଆର ସବୁଠୁ ଭଲ ମା।
ମୁଁ ଦେଖିବି ଏ ଘରର ଖୁସି କେତେ ଦିନ ରହିବ। ମୁଁ ସିନା କିଛି ଭୁଲ କଲେ ବରୁଣ ମୋତେ ଦଣ୍ଡ ଦେବ। ଏବେ ମୁଁ ଯାହା କିଛି ବି କରିବି ଗୁଣ୍ଡାମାନଙ୍କୁ ଲଗେଇକି କରିବି। ନା ରହିବ ଅପରାଜିତା, ନା ରହିବ ଅପରାଜିତାର ପିଲା।
ଶୁଣ ମା, କାଲିର ପ୍ରୋଗ୍ରାମ ସରିଲା ପରେ ନା ଆମ ଘରକୁ ବାହାର ଲୋକ କିଏ ଆସିବେ, ନା ଗୋଟେ ମାସ ପାଇଁ ତମେ କେବେ ବାହାରକୁ ଯିବ।
କିନ୍ତୁ ଏମିତି ନିୟମ କାହିଁକି? ନାଇଁ ନାଇଁ, ମୁଁ ଆକ୍ଚୁଆଲି କହୁଥିଲି କି ପୋଷ୍ଟମ୍ୟାନ୍, କୋରିୟର ବୟ, କାହାର ସାଙ୍ଗସାଥି।
ଅପରାଜିତା ଆଉ ମୋ ପିଲାର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଘର ଆଗରେ କଂସା କବାଟ ପଡ଼ିବ।
ଲାଗୁଛି ଏ ସୋହିନୀ ଅପରାଜିତା ଆଉ ତାଙ୍କ ପିଲାର କ୍ଷତି କରିବାକୁ ଆଉ କିଛି ପ୍ଲାନ୍ ବୋଧେ ଭାବୁଥିଲା। ତୁ ଭାବ ସୋହିନୀ, ତୁ ଯାହା ଭାବୁଛୁ ଭାବ, କିନ୍ତୁ ଏ କଥା ମନେ ରଖ, ତୁ ଡାଳେ ଡାଳେ ଗଲେ ଏ ବରୁଣ ପତ୍ରେ ପତ୍ରେ ଯିବ।
କ'ଣ ହେଲା?
ଜାଣିନି, ମୁଣ୍ଡଟା କ'ଣ ବୁଲେଇ ଦେଲା।
ତମେ ଠିକ୍ ଅଛ ତ?
ଆରେ ବାବା, ମୁଁ ଏକଦମ ଠିକ୍ ଅଛି।
ଏମିତି କହିଦେଲେ ହେଇଯିବ ନା କ'ଣ? I have to take care of yours. ରୁହ,
ଆରେ ଇଏ କ'ଣ ହଉଛି?
ମୁଁ ଏକମାତ୍ର ପତ୍ନୀଙ୍କର କେୟାର ନେଉଛି,
ମୁଁ ଚାଲିକି ଯାଇପାରିବି ବାବା।
କିନ୍ତୁ ମୋତେ ତ ତମକୁ କୋଳରେ ନେଇକି ଯିବାର ଅଛି ନା। ଆଚ୍ଛା, ତମର କିଛି ପ୍ରୋବ୍ଲେମ୍ ଅଛି କି?
କିଛି ନାହିଁ।
ଏଠି ଶୋଇକି ଚୁପଚାପ ଆରାମ କର, ହେଲା?
ହଉ ବାବା।
ବାବୁ, ଆପଣଙ୍କୁ ଆପଣଙ୍କ ବାପା ଡାକୁଛନ୍ତି, ଶାରଦ ବିଷୟରେ କ'ଣ କଥା ହେବାର ଅଛି।
ଆଚ୍ଛା ହଉ, ଠିକ୍ ଅଛି ଭୋଳା, ତମେ ଯାଅ, ମୁଁ ଆସୁଛି।
ହଁ ବାବୁ।
ଶୁଣ, କୌଣସି ପରିସ୍ଥିତିରେ ବି ତଳକୁ ଆସିବନି। ମୁଁ ଗଲି ଆଉ ଆସିଲି, ହେଲା?
ତୁ ଏଠି କ'ଣ ପାଇଁ ଆସିଛୁ?
ରୁମ୍ରେ ମୋ ଲଗେଜ ଥିଲା, ନେବା ପାଇଁ ଆସିଛି। ଓ, ମୁଁ ସମସ୍ତଙ୍କ ଆଗରେ କହିଦେଇଛି ନା କି ମୁଁ ଆଉ ଦିଗ୍ବିଜୟଙ୍କ ସ୍ତ୍ରୀ ହବାର ଅଧିକାର ମାଗିବିନି, ସେଥିପାଇଁ ତୁ ବହୁତ ଖୁସି ଥିବୁ। କିନ୍ତୁ ମନେ ରଖ ଅପରାଜିତା, ମୁହଁରେ କହିବା ଆଉ ହୃଦୟରେ ମାନିବା ଦିଟା ଯାକ ଅଲଗା କଥା। ତୁ ମନେ ରଖ ଅପରାଜିତା, ତୁ ଯାହା କରୁଛୁ କିଛି ଠିକ୍ କରୁନୁ, କାହିଁକି ନା ମୁଁ ବି ଦିଗ୍ବିଜୟଙ୍କ ସ୍ତ୍ରୀ, ଆଉ ମୋତେ ତୁ ଦିଗ୍ବିଜୟଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରୁଛୁ ମାନେ ତାର ପରିଣାମ କିଛି ଠିକ୍ ହବନି।
ଆରେ ବାह, ଚୋର ଏଠି ପୋଲିସ ଟୋପି ପିନ୍ଧିଲାଣି। ଦିଗ୍ବିଜୟ ମୋ ସ୍ୱାମୀ ସୋହିନୀ, ତୋ ସ୍ୱାମୀ ନୁହନ୍ତି। ପର ଜିନିଷକୁ ଚୋରେଇ ନେଇ ନିଜ ଅଧିକାର ଦାବି କରୁଥିବା ଲୋକମାନଙ୍କୁ ଚୋର କୁହାଯାଏ, ଟାଉଟର କୁହାଯାଏ। ଦିଗ୍ବିଜୟ ନା କେବେ ତୋ ସ୍ୱାମୀ ଥିଲେ, ନା ଅଛନ୍ତି, ନା ଭବିଷ୍ୟତରେ କେବେ ରହିବେ। ଦୟାକରି ଦିଗ୍ବିଜୟଙ୍କୁ ନିଜ ସ୍ୱାମୀ ବୋଲି ଦାବି କରିବାର ଅଭ୍ୟାସ ବନ୍ଦ କର ସୋହିନୀ।
ମୁଁ କ'ଣ କରିବି କହ? ପିଲାଟି ଦିନରୁ ପର ଜିନିଷ ଛଡ଼େଇ ନେବାକୁ ମୋତେ ବହୁତ ଭଲ ଲାଗେ। ବାସ୍, ମୁଁ ତୋ ସ୍ୱାମୀକୁ ଛଡ଼େଇବାକୁ ଚାହିଁଲି ଆଉ ଛଡ଼େଇ ବି ନେଲି। ଅବଶ୍ୟ କିଛି ଦିନ ପାଇଁ ମୋତେ ସେଥିରୁ ଏବେ ବାଦ ପଡ଼ିବାକୁ ହବ, କିନ୍ତୁ ତୁ ମନେ ରଖିବୁ ଅପରାଜିତା, ସବୁଦିନ ପାଇଁ ନୁହଁ। ଏବେ ଶେଷ କଥା ମନେ ରଖ, ମୁଁ ଯାହା ଛଡ଼େଇ ନିଏ ତାକୁ ଏତେ ସହଜରେ ଫେରେଇ ଦିଏନି।
ଏ ଯା ଯା ଯା, ତୁ କ'ଣ ଫେରେଇବୁ ମ? ଯେ ନେଇଥାଏ ସିଏ ଫେରାଏ। ତୁ କେବେ ବି ଦିଗ୍ବିଜୟଙ୍କୁ ମୋ ପାଖରୁ ନେଇନୁ। ଛଳନା କରି କେହି କେବେ ଜିତିପାରେ ନା।
ଠିକ ଅଛି, ଆଜି ନ ଜିତିଲି ନାହିଁ, କିନ୍ତୁ କାଲି ମୁଁ ନିଶ୍ଚୟ ଜିତିବି।
ଛି, କେତେ ବେସରମି ବେ ତୁ, ତୋ ମୁହଁରେ ଲାଜ ବୋଲି କିଛି ବି ନାହିଁ।
ହଁ, ମତେ ଲାଜ ନାହିଁ, ମତେ ସରମ ନାହିଁ, କାହିଁକି ନା ମୁଁ ଦିଗ୍ବିଜୟଙ୍କୁ ଭଲ ପାଏ, ତାଙ୍କୁ ପାଇବାକୁ ଚାହେଁ, ବାସ୍।
ଶୁଣ, ତୋ ସହିତ ଆଜେ ବାଜେ କଥା ହେଇ ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ହାତ ଯୋଡୁଛି, ଯା ଯା ବେଠୁ।
ହଁ ଯାଉଛି, କିନ୍ତୁ ତୁ ଭାବିବୁନୁ ଯେ ମୁଁ ଏ ରୁମ୍ରୁ ସିନା ଚାଲି ଯାଉଛି, କିନ୍ତୁ ତୋ ଜୀବନରୁ ନୁହଁ। ମୋଠୁ ତୁ ମୋ ଦିଗ୍ବିଜୟଙ୍କୁ ଛଡ଼େଇବାକୁ ଚେଷ୍ଟା କରିଛୁ ମାନେ ମୁଁ ତୋତେ କେବେ ବି ଶାନ୍ତିରେ ଶୁଆଇ ଦେବିନି ଅପରାଜିତା।
କରିବାକୁ ପଡ଼ିବ।
ହଁ, ପରିଶ୍ରମ କରିବା ଶିଖ ସୋହିନୀ, ନହେଲେ ୟା ପରେ ଇଟା ସିମେଣ୍ଟ ବୁହାଇବୁ, ମୂଲିଆଣି କାମ କରିବୁ। ପରିଶ୍ରମ ନ କଲେ କେମିତି ହବ କହିଲୁ? ତୁ ଏ ଘରୁ ଗଲା ପରେ ତୋ ଅବସ୍ଥା ତ ଏଇଆ ହିଁ ହବ ନା।
ମୋ ଅବସ୍ଥା ସେତେ ବି ଖରାପ ହେଇଯାଇନି ଯେ ମୁଁ ଯାଇକି ମୂଲା ଲାଗିବି।
ତେବେ ସମୟକୁ ଅପେକ୍ଷା କର, ଦେଖିବା କାହା ସହିତ କ'ଣ ହଉଛି।
ତୁ ଖାଲି ଏମିତି ଭାଷଣ ଦଉଛୁ ଅପରାଜିତା, ମୁଁ କିନ୍ତୁ କାମରେ କରି ଦେଖେଇବି। ତୁ ଅପେକ୍ଷା କର। ଗୁଡ୍ ନାଇଟ୍ ଅପରାଜିତା। ତତେ ମୁଁ ଶେଷ ଥର ପାଇଁ କହି ରଖୁଛି, ମୁଁ ଏ ରୁମ୍ରୁ ଯାଉଛି, ତୋ ଜୀବନରୁ ନୁହଁ।
ହେ ଭଗବାନ, ଏ ସୋହିନୀଟା କୋଉ ଧାତୁରେ ଗଢ଼ା କେଜାଣି। ଇଏ ଯେତେ ଦିନ ଏ ଘରେ ରହିବ, ୟାକୁ ବରଦାସ୍ତ କରିବା ସେତେ କଷ୍ଟ ହେଇପଡ଼ିବ।
ଦେଖ, ଏମିତିରେ ମୋ ମୁଡ୍ ଅଫ୍ ଅଛି, ମୋତେ ଆଉ ଟେନସନ୍ ଦେବାକୁ ଚେଷ୍ଟା କରନି। ମୁଁ ଏବେ କାହା ସହିତ କଥା ହେବା ମୁଡ୍ରେ ହିଁ ନାହିଁ। ହଁ।
ବ୍ରୋ, ଏଇଟା ଏମିତି କ'ଣ ହଉଛି? ମତେ ଲାଗୁଛି ସେ ଫ୍ରଷ୍ଟ୍ରେଟେଡ୍ ଅଛି।
ଆବେ ଏମ୍ ଇ ସ୍କୁଲରେ ଯେମିତି ପାଠ ନ ପଢ଼ିଲେ ଏଇ ଯେଉଁ ଉଠବସ କରନ୍ତି କ୍ଲାସ୍ ବାହାରେ, ତାକୁ ସେଇଭଳିଆ ଏଇ ପୁରା ସଂସାର ଆଗରେ ଉଠବସ କରେଇଛନ୍ତି। ଆଉ କ'ଣ ତା ଇଏ ଥିବ କିଛି ସେ କହିବ? ଗୋଡ଼ ହାତ ପେନ୍ ହଉଥିବ ନା, ବୁଝ ଟିକେ ଯାଉ ସେ।
ବଟ୍ ବ୍ରୋ, ଆମେ ଏବେ କ'ଣ କରିବା?
କ'ଣ କରିବା ସେ କଥା ଭାବୁଛି ପୁରା, କ'ଣ କରିବା ଟାଇମ୍ ଲାଗିବ ନା ଭାବିବା ପାଇଁ। ଏ କମ୍ପ୍ୟୁଟର ନା କ'ଣ, ଟାଇମ୍ ଲାଗୁଛି, ଭାବୁଛି ଭାବୁଛି ଭାବୁଛି, ରହିଥା। ଆଳିଲୋ।
ଆଜ୍ଞା।
ଆଇଡ଼ିଆ ମିଳିଗଲା।
କି ଆଇଡ଼ିଆ?
ଓ କି ଆଇଡ଼ିଆ ବ୍ରୋ, ଦେଖ ଦେଖ କ'ଣ କରୁଛି ଖାଲି ଦେଖ। ଆଳିଲୋ ଶୁଣ, ଯାହା ବି ହେଲେ ଆମକୁ ଏ ଘର
ଗୁଡ ବୁକ୍ରେ ରହିବାର ଅଛି।
ବୁଝିପାରୁଛୁ ତ? କ'ଣ ପାଇଁ କହିଲୁ? ଏ ଘରେ ଆମେ ଲୁଣ ଖାଉଛେ। ଆବେ ଗୁଣ ନ ଗାଇଲେ ନାହିଁ, କିନ୍ତୁ ଯାହା ବି ତ ହେଲେ ଟିକେ କ'ଣ କରିବାକୁ ପଡ଼ିବ ନା। ଆଉ ଦେଖ, ଯଦି ଆମେ କିଛି ନ କରିବା ତାହେଲେ ଇଏ ଆମକୁ ଡଷ୍ଟବିନ୍ ଭଳିଆ ଗୋଇଠା ମାରିକି ଅଳିଆ ଗାଦାରେ ପକେଇଦେବେ ରେ, ବୁଝ। ଖାଇବାକୁ ପାଇବା ନାହିଁ ଲୋ ଆଳି।
ବଟ୍ କ'ଣ କରିବା ତ କୁହନ୍ତୁ।
ଆଳିଲୋ, ଏବେ ଆମେ ଏମିତି କରିବା ଯେ ଆମେ କାମ କରିବା, କିନ୍ତୁ ଘର ଲୋକ ସୋହିନୀକୁ ଭୁଲ ବୁଝିବେ। ଡଗରା ଡଗରା ଆଖି କାଢ଼ିକି ଅନେଇଛୁ, କ'ଣ ବୁଝିପାରୁନୁ ବୋଧେ। ଆରେ ସୋହିନୀ କାନ୍ଧରେ ବନ୍ଧୁକ ରଖିକି ଫୁଟେଇବାଲା ଆଳି। ଟ୍ରିଗର ଆମ ହାତରେ, ବନ୍ଧୁକ ତା କାନ୍ଧରେ, ଗୁଳି ଫୁଟିବ ଆଉ କାଠି, ବୁଝ। ଭାବୁଥିଲି, ଦେଖ ଆଇଡ଼ିଆ, ଦେଖ ଦେଖ।
କ'ଣଟା କରିବା ତ କୁହନ୍ତୁ।
ଦେଖ ଦେଖ କ'ଣ କରୁଛି, ରହିଥା। ଫୋନ ଆଗେ ମୋ ଲୋକଙ୍କୁ ଟିକେ ଫୋନ କରିଦିଏ। ଓକେ ଓକେ ଓକେ, ରଖିଦିଏ ଆଳି ଜାଗାରେ ଫୋନଟା।
ଯାହା ବି କୁହନ୍ତୁ ବ୍ରୋ, ଆପଣଙ୍କ ଆଇଡ଼ିଆ ନା ଏକଦମ ସଲିଡ୍ ବାଲା ଆଇଡ଼ିଆ, ମାନେ ଲାଇକ୍ ଠେଙ୍ଗା ଆମର ମୁଣ୍ଡ ଫାଟିବ ସୋହିନୀର।
ତମେ ଏଯାଏ ଯାଇନ?
ହଁ, ଆମେ ଯାଉଛୁ। ଓହୋ, ହଁ, ଆମେ ପଳେଇବୁ। କି କଥା, ତୋ ରୁମରେ କାହିଁ କିଏ ରହିବ? ଆଳିଲୋ ଶୁଣୁ, ନେକ୍ସଟ ଟାଇମ୍ ଆସିଲା ବେଳକୁ ୟାର ଆମକୁ ପରମିସନ ମାନେ ଟିକଟ କରିକି ଆସିବା ପାଇଁ ପଡ଼ିବ, ଏଇ ଯେଉଁ ୱାର୍ଲଡ ହକି ଭଳିଆ। ଏ ଷ୍ଟାଡିୟମ ତ ଆଉ ଟିକଟ କରିକି ଆସିକି ଦେଖିବା ଆଉ।
ଆଳିଲ, ଚାଲ ଯିବା, ଚାଲ। ଶୁଣ, ନାଇଁ, ମୁଁ ବି ବୁଝିପାରୁଛି ଲୋ ସୋହିନୀ, ମାନେ ତୋ ଅବସ୍ଥା ତ ଗୋଟେ ଏତେ ଉଠବସ ହେଇଯିବ ଏଥର, ଆଣ୍ଠୁ ଗଣ୍ଠି ପେନ୍ ହଉ ତ। ଶୁଣ, ଆୟୋଡେକ୍ସ ଯଦି ତୋ ପାଖରେ ଥିବ ଟିକେ ଆଣ୍ଠୁରେ ଲଗେଇଦେ, ଟିକେ ଆରାମ ଲାଗିବ, ଶୋଇପଡ଼ିବୁ ଆରାମରେ, ନିଦ ହେଇଯିବ। ନାଇଁ ନାଇଁ, ଆଉ ଡିଷ୍ଟର୍ବ ନାଇଁ ନା ଆଳି, ନା ନା, ଚାଲ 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 ଆଳି।
ଆମକୁ ବି ଇଣ୍ଟରେଷ୍ଟ ନାହିଁ।
ନାଇଁ, ଚାଲ ଚାଲ ଚାଲ, ଆମେ ଯିବା, ଚାଲ, ଆମେ କାହିଁ ଏଠି ରହିବା, ଚାଲ।
ବ୍ରୋ, ଆପଣ ଯୋଉ ପ୍ଲାନ୍ଟା କରିଛନ୍ତି ଏକଦମ ସଲିଡ୍ ବାଲା ପ୍ଲାନ୍ କରିଛନ୍ତି। ଘର ଲୋକ ଏବେ ଯଦି ଖରାପ ଭାବିବେ ତାହେଲେ ସୋହିନୀକୁ ହିଁ ଖରାପ ଭାବିବେ, because ଘର ଲୋକଙ୍କୁ ଯୋଉ ପ୍ରୁଫ୍ ମିଳିବ ସେଥିରେ ସୋହିନୀ ମୋବାଇଲରୁ କଲ୍ ଯାଇଛି ବୋଲି ଜଣାପଡ଼ିବ। ବାସ୍, ଟାଣ୍ଟଡ଼ା।
ଆଳିଲୋ ଆଳି, ନାଇଁ ତୋର ସତରେ ଟିକେ ଦୋଷ ରହୁଛି। କଥା ବୁଝୁଛୁ ଯେ ବାଲାଇଟ୍ ଭଳିଆ ବୁଝୁଛୁ, ଆଉ ଟିକେ ଲେଟ୍ରେ ଜଳିବ ଆଉ। ବୁଝିଲୁ ତ ସବୁ, ଏଇନା କହିବା ପୁଣି କ'ଣ ଦରକାର? ସେ ଶୁଣିଦବ ରେ। ଚାଲ ଚାଲ, ଆମେ ଯିବା, ଚାଲ ଯିବା, ଚାଲ।
ହଳଦୀ ବାଲା ମୁଗ ଖେଚଡ଼ି ବନେଇ ସାରିଲଣି? ସେଇଟା ପୁଂସବନରେ ମୁଖ୍ୟ।
ହଁ ଭାଉଜ, ସାରି ଦେଇଛି। ବାକି ଅପରାଜିତାର ଯାହା ଯାହା ପସନ୍ଦର ଖାଦ୍ୟ ମୁଁ ଏଇ ଅଳ୍ପ ସମୟ ଭିତରେ ସାରିଦେବି।
ମଣ୍ଟି ତ ଅପରାଜିତା ପସନ୍ଦର ମିଠା କିଣିବା ପାଇଁ ବଜାର ଯାଇଛି। ଭୋଳାକୁ କହିଥିଲି ସେ ହଲ୍ଟାକୁ ସଫା କରିଦବ ବୋଲି, ସେ ସାରି ଦେଇଥିବ ବୋଧେ।
ଭାଉଜ, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ସମସ୍ତେ ସବୁ କାମ ଠିକସେ କରୁଥିବେ।
ମନ କ'ଣ ବୁଝୁଛି? ଆଜି ଭଳିଆ ଦିନରେ ସବୁ ଯେମିତି ଭଲରେ ଭଲରେ ହେଇଯିବା ଦରକାର।
ମାମା, ମୁଁ ପଣ୍ଡିତଙ୍କୁ ଫୋନ୍ କରିଥିଲି, ସିଏ ଶୀଘ୍ର ଆସି ପହଞ୍ଚିଯିବେ।
ହଉ ହେଲା, ତୁ ଯାଇ ଦେଖିଲୁ ଅପରାଜିତା ଗାଧୁଆ ପାଧୁଆ ସାରିଲାଣି କି ନାହିଁ। ତାକୁ କହିବୁ ସେ ଏବେ କିଛି ଖାଇବନି, ପୂଜା ସରିଲେ ଆମେ ସମସ୍ତେ ମିଶି ତାକୁ ଶାରଦ ଖୁଆଇଦେବୁ।
ହଉ, ଯାଉଛି।
ହେଇଟି ଭାଉଜ, ବରୁଣ ଯାହା କହୁଛି କହୁ, ଆମେ କିନ୍ତୁ ସେ ସୋହିନୀ ଆଉ ଆଳି ଅପାକୁ ଏ କିଚେନ ପାଖ ମଡ଼େଇ ଦବାନି।
ତମେ କ'ଣ କହୁଛ ଆନି? ଦିଗ୍ବିଜୟର ବାବା ବା ମତେ ଆଗରୁ କହିସାରିଛନ୍ତି, ଆଳି ଆଉ ସୋହିନୀ କୌଣସି ସ୍ଥିତିରେ ବି ସେ ରୋଷେଇ ଘର ପାଖକୁ ଆସିବେନି। ଆମେ ରୋଷେଇ କରିବା, ଆମେ ହଲରେ ନେଇ ଅପରାଜିତା ପାଖରେ ପହଞ୍ଚେଇବା, ହେଲା?
ଯଦି କାମ କିଚେନକୁ ନ ଆସିକି ହେଇପାରୁଛି ତାହେଲେ ଆମେ କିଚେନକୁ ଆସିବା କ'ଣ ଦରକାର? ବ୍ରୋ ତ ଆଜି ପାଇଁ କିଛି ଭୟଙ୍କର ବାଲା ପ୍ଲାନ୍ କରିଛନ୍ତି। ପରିବାରର କ୍ଷତି ହେବା ଫାଇନାଲ, କିନ୍ତୁ ପରିବାର ଲୋକ ଆମକୁ କିଛି ବି ଦୋଷ ଦେଇପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।